ସାର୍, ଯଦି ଆମେ ଯେନ୍ ଦିନ ରେଜଲ୍ଟ ବାହାରୁଥିଲା ଦେଖ୍ମା ବେଲେ ପାଖାପାଖି 3-4 ବଜେ ପରେ ଏଇଟା ଜଣାପଡ଼ିଲା ଯେ କଳିକେଶ ସିଂଦେଓ ଲିଡ୍ କରୁଛନ୍। ତାର ଆଗର ତ ଗୋଟେ ଫାଇଟ୍ ଦେଖବାର୍କେ ମିଲୁଥିଲା। ତ ଆପଣଙ୍କର ସେତେବେଳେ କେନ୍ତା ମାନେ ଭାବନା ଥିଲା, ମାନେ ଡର ଲାଗୁଥିଲା କେଁ ଯେ ସିଟ୍ ବାହାରିବା କି ନାଇଁ ବୋଲିକିରି, କି କନଫିଡେଣ୍ଟ ଥିଲି ଯେ ବିଧାନସଭା ଜିତୁଛନ୍ ଏଥର ବୋଲି?
ଆମେ ତ ଜାଣିଥିଲୁ ପ୍ରଥମ ତିନିଟା ରାଉଣ୍ଡରେ ଆମର ଟିକେ ଦୁର୍ବଳ ଏରିଆଟା ଆରମ୍ଭ ହେବ, ଆଉ ପ୍ରଥମ ତିନିଟା ରାଉଣ୍ଡ ମଧ୍ୟ ଆମେ ହାରିଥିଲୁ, ତା ପରବର୍ତ୍ତୀରେ ସବୁ ରାଉଣ୍ଡରେ ଜିତିଲୁ। ଆଉ ହାରାହାରି ବଲାଙ୍ଗୀର ବ୍ଲକରେ 1000-2000 ଭୋଟଟା ମାଇନସ୍ ଥିଲୁ, ଦେଗାଁରେ 4-5 ହଜାର ପ୍ଲସ୍ ହେଲୁ, ଆଉ ଟାଉନ୍ ଆସପାସ ସମୟରେ 10-12 ହଜାର ଆମ ପ୍ଲସ୍ ହେଇଗଲା ସେ ଜାଗାରେ। ତେଣୁ ଆଜ୍ ଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ମାର୍ଜିନଟା ଟିକେ କମିଗଲା। ଆଉ ଆମେ ତ ଭାବୁଥିଲୁ ଟିକେ ଆଉ 4-5 ହଜାର ଭୋଟ ଅଧିକା ମାର୍ଜିନଟା ଆମର ରହିବା କଥା। ଯାହା ବି ହଉ, ଲୋକଙ୍କର ସହଯୋଗ ଥିଲା, ଲୋକଙ୍କର ଆଶୀର୍ବାଦ ଥିଲା, ତାର ପାଇଁ ମୁଁ ଧନ୍ୟବାଦ ମୁଁ ତାଙ୍କୁ ଜଣାଇବା ଚାହୁଁଛି ଆପଣଙ୍କ ମାଧ୍ୟମରେ। ଆଉ ପ୍ରାଣେ ଚେଷ୍ଟା କରିବ ବଲାଙ୍ଗୀର କାମ କରିବା ଲାଗି।